ଉପକାରାଗାର ସବ୍ ଜେଲରେ ଆୟୋଜିତ ହୋଇଛି ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ବରଗଡ଼ ସବ୍ ଜେଲର ସୁପରିଟେଣ୍ଡେଣ୍ଟ ଶ୍ରୀ ଅଞ୍ଜଳି ପଟେଲ। ନେତୃତ୍ୱରେ ସବ୍ ଜେଲ କର୍ମଚାରୀଙ୍କ ମିଳିତ ଟ୍ରଷ୍ଟ ଦ୍ୱାରା ଆୟୋଜିତ ଏହି ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନରେ ସହଯୋଗ କରିଛନ୍ତି। ବରଗଡ଼ ଉପକାରାଗାର ସବ୍ ଜେଲର ପୋଲିସ କର୍ମଚାରୀ ସଦସ୍ୟମାନେ ସହଯୋଗ କରିଥିଲେ। କରୋନା ମହାମାରୀ ସମୟରେ ଅନେକ ରୋଗୀମାନଙ୍କୁ ରକ୍ତର ଆବଶ୍ୟକତା ରହିଥିଲେ ମଧ୍ୟ ଏଥିରେ ଅନେକ ସମସ୍ୟା ସୃଷ୍ଟି ହେବା ସହିତ ଅନେକ ସମୟରେ ବିଭିନ୍ନ ମେଡିକାଲମାନଙ୍କରେ ଗରିବ ରୋଗୀମାନଙ୍କୁ ରକ୍ତର ଆବଶ୍ୟକତା ଥିଲେ ମଧ୍ୟ ଠିକ୍ ସମୟରେ ରକ୍ତ ସଂଗ୍ରହ କରିନପାରିବା କାରଣରୁ ରୋଗୀଟି ଶେଷ ନିଶ୍ୱାସ ତ୍ୟାଗ କରିଥିବା ଦେଖିବାକୁ ମିଳିଥାଏ। ଏହାକୁ ଦୃଷ୍ଟିରେ ରଖି ଗରିବ ସାଧାରଣ ଲୋକମାନେ ଆବଶ୍ୟକ ସମୟରେ କିପରି ରକ୍ତ ସଂଗ୍ରହ କରିବାରେ ସକ୍ଷମ ହେବା ସହିତ ନିଜର ଆତ୍ମୀୟ ସ୍ୱଜନଙ୍କ ଜୀବନ ରକ୍ଷା କରିପାରିବେ, ଏନେଇ ସବ୍ ଜେଲର ସଦସ୍ୟମାନେ ପ୍ରକାଶ କରିଥିଲେ। ତେବେ କ୍ରମାଗତ ଭାବରେ 2 ବର୍ଷ ହେବ କରୋନା କାଳ ପାଇଁ ରକ୍ତ ସଂଗ୍ରହ ହୋଇନଥିଲା। ସବ୍ ଜେଲ୍ ତରଫରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଅଛି। ରକ୍ତ ସଂଗ୍ରହ କରିବାକୁ ଲକ୍ଷ୍ୟ ରଖିଥିବା ନେଇ ସୁପରିଟେଣ୍ଡେଣ୍ଟ ଅଞ୍ଜଳି ପଟେଲ ପ୍ରକାଶ କରିଛନ୍ତି। ଆସନ୍ତୁ ଶୁଣିନେବା ଜେଲ୍ ସୁପରିଟେଣ୍ଡେଣ୍ଟ ବରଗଡ଼ ଅଞ୍ଜଳି ପଟେଲଙ୍କ ପ୍ରତିକ୍ରିୟା।
ମୋ ନାଁ ହେଉଛି ଅଞ୍ଜଳି ପଟେଲ, jailer cum superintendent, sub jail Bargarh.
Madam, ଆଜି ସବ୍ ଜେଲ୍ ଦେଖିବାକୁ ମିଳୁଛି ଗୋଟେ ରକ୍ତଦାନ ଶିବିର ଚାଲିଛି, ତ ଏଟା କ'ଣ ଲୋକଙ୍କୁ ବାର୍ତ୍ତା ଦେବେ ଆର୍ ଶିବିର କରିବା ଉଦ୍ଦେଶ୍ୟଟା କ'ଣ ରହିଛି?
ଦେଖନ୍ତୁ, ଆମେ ତ ଲୋକଙ୍କୁ ଏତେ ପ୍ରକାର ହେଲ୍ପ କିଛି କରିପାରୁନୁ, ଯେତେ ପାରୁଛୁ କରୁଛୁ। ରକ୍ତଦାନ ଗୋଟେ ମହତ୍ଵ ଦାନ। ଆମେ କମ୍ ସେ କମ୍ ଏମିତି କରିକି ଗରିବ ଲୋକମାନଙ୍କୁ ତ କିଛି ହେଲ୍ପ କରିପାରିବା। ସେ ଉଦ୍ଦେଶ୍ୟରେ ଆମେ ସବୁ ଷ୍ଟାଫ୍ ମାନେ ମିଶିକି ମିଟିଂ କଲୁ, ଆମେ କ'ଣ ଗୋଟେ ଏମିତି ଗୋଟେ କରିବା, ଯାହା ହଉ ଆମର ଗୋଟେ ଫାଉଣ୍ଡେସନ୍ ଡେ ଆସୁଛି, ଆମେ ଗୋଟେ ଲୋକଙ୍କର ସେବା କରିପାରିବା। ତ ସମସ୍ତେ ଆମେ ଭାବିକି କଥା ଲାଗିଲୁ। ତାପରେ ଆମେ ଗୋଟେ ରକ୍ତଦାନ ଶିବିର କରିବା। ଆମର ଯିଏ ଜେଲ୍ ଡକ୍ଟର ଅଛନ୍ତି, ତାଙ୍କ ସାଙ୍ଗେ କନସଲ୍ଟ କଲୁ। ବୋଲେ ବହୁତ ଭଲ କଥା, ଆପଣ ଯଦି ଏମିତି ଭାବୁଛନ୍ତି, ଆମେ ଗାଡ଼ି ଆଣିବୁ, ଦେବୁ, ଆଉ ବହୁତ ଗରିବ ଲୋକ ଆପଣଙ୍କଠୁ କିଛି ହେଲେ ଉପକୃତ ହୁଅନ୍ତୁ। ସେଇଟା ଭାବିକିରି ସାର୍ ଆମେ କରିଛୁ ଏଇଟା।
ମୂଳ ଉଦ୍ଦେଶ୍ୟଟା କ'ଣ ଥିଲା?
ମୂଳ ଉଦ୍ଦେଶ୍ୟ ମାନେ ଆମେ ବାର୍ତ୍ତା ଦେବୁ ଯେ ସବୁ ଏମିତି ଗଭର୍ଣ୍ଣମେଣ୍ଟ ଚାକିରିଆ ସମସ୍ତେ କିଛି କିଛି ଆମେ ଲୋକମାନଙ୍କୁ ହେଲ୍ପ କରିବା କଥା। ଆମର ତରଫରୁ ଏତିକି ଆମେ ହେଲ୍ପ କରୁଛୁ, ସମସ୍ତେ ଏମିତି କିଛି ହେଲ୍ପ କରିବା କଥା। ଯେତେ ଚାକିରିଆ ଅଛନ୍ତି, ଯେତେ ମାନେ ବଡ଼ ବଡ଼ ଲୋକ ଅଛନ୍ତି, ସମସ୍ତେ କିଛି ନା କିଛି ଗରିବ ଲୋକମାନଙ୍କୁ ହେଲ୍ପ କରିବା କଥା। 2 ବର୍ଷ ହେଲାଣି କରୋନା ହେଇଥିଲା, ଲୋକଙ୍କ ମନରେ ବହୁତ ଭୟଭୀତ ଥିଲା ଆଉ ବ୍ଲଡ଼ ବି ବହୁତ ମାନେ ସର୍ଟେଜ୍ ଥିଲା। ସେଇ ଉଦ୍ଦେଶ୍ୟରେ ଆମେ ବି କିଛି ବ୍ଲଡ଼ ଦେଉଛୁ, ଯେମିତି ସମସ୍ତଙ୍କର କାମରେ ଆସିବ।
ବରଗଡ଼ରୁ ଦୟାସାଗରଙ୍କ ରିପୋର୍ଟ, ଆମହକନ୍ୟୁଜ।